ଅନ୍ୟପଟେ ଉମୁରି ନିକଟରେ ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ କାମ ଚାଲୁ ରହିଛି, କିନ୍ତୁ ଜନସାଧାରଣଙ୍କର ଯାତାୟାତ ସୁବିଧା ପାଇଁ ଡାଇଭର୍ସନ ନ କରି କେବଳ ମାଟି ପକାଇ ଛାଡ଼ି ଦିଆଯାଇଛି। ନାଳରେ ଏକ ବିଦ୍ୟୁତ ଖୁଣ୍ଟ ଦେଇ ଡାଇଭର୍ସନ ରାସ୍ତା ତିଆରି କରାଯାଇଛି। ଫଳରେ ବର୍ଷା ହେଲେ ରାସ୍ତା ବ୍ୟବହାର ଅନୁପଯୋଗୀ ହୋଇଯାଉଛି। ଆଜି ଏହି ରାସ୍ତା ଦେଇ କିଛି ବିଦ୍ୟାର୍ଥୀ ଯାଉଥିବା ବେଳେ ଗାଡ଼ିଟି କାଦୁଅରେ ଫସି ଯାଇଥିଲା, ଆଉ ଯାହାକୁ ବହୁ କଷ୍ଟରେ ଠେଲି ଠେଲି ବାହାର କରିଥିଲେ ଛାତ୍ରଛାତ୍ରୀମାନେ। ଏଣିକି ସହରରେ ଘର କିଣିବା ହେବା ସହଜ। ସହରରେ ରହୁଥିବା ଗରିବ ଏବଂ ମଧ୍ୟବିତ୍ତମାନଙ୍କୁ ମିଳିପାରେ ବଡ଼ ଉପହାର। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର, ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜ ଅଭିଭାଷଣରେ ଏ ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବରେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। ସବସିଡି ଋଣ ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏହି ସ୍କିମ୍ କାର୍ଯ୍ୟ କରିବ।
Berger Silk.
Superintendent. ଶିଶୁକୁ ଜାଣିଶୁଣି ଅଦଳ କରାଯାଇଛି ନା ଭୁଲବଶତଃ ହୋଇଛି ତାର ଛାନଭିନ ଚାଲିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା, ଦୁଇଟି ଦିଗକୁ ନେଇ ଟିମ୍ କରୁଛି ତଦନ୍ତ। ଡେଲିଭରି ୱାର୍ଡରେ ସିରିଏଲ ନମ୍ବର ଏପଟ ସେପଟ ହେବା ଦ୍ୱାରା ଏଭଳି ଭୁଲ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସକୁ ବି ପଚରାଉଚରା କରାଯିବ। ରେଜିଷ୍ଟର ଯାଞ୍ଚ ହେଉଛି। ଗତ ସୋମବାର କେନ୍ଦ୍ରାପଡ଼ା ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ପତ୍ନୀ ଡେଲିଭରି ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ରାତି ପ୍ରାୟ 10:30ରେ ଡାକ୍ତର କହିଲେ ପୁଅ ହୋଇଛି, କିନ୍ତୁ କିଛି ସମୟ ପରେ ନର୍ସ ପ୍ରାଣକୃଷ୍ଣ ହାତରେ ଧରାଇ ଦେଇଥିଲେ ଶିଶୁ କନ୍ୟା। ପୁଅ ହୋଇଥିବା ଜାଣି ଖୁସିରେ ଥିବା ପ୍ରାଣକୃଷ୍ଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେମିତି ପୁଅ ଝିଅ ହୋଇଗଲା ଜାଣିବା ପାଇଁ ଚାହିଁଥିଲେ ବି ଉତ୍ତର ପାଇନଥିଲେ। ନ୍ୟାୟ ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ଏବଂ ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବା ସହିତ ରିପୋର୍ଟ ନ ଆସିବା ଯାଏ ମା ଛୁଆଙ୍କୁ ଘରକୁ ନେବେ।
ଆଜିଠୁ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବର୍ଷା ନେଇ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 1 ତାରିଖରୁ ସାରା ରାଜ୍ୟରେ ଲଘୁଚାପ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ଅଭିନେତ୍ରୀଙ୍କୁ ବ୍ଲାକମେଲ, ବାଥରୁମ୍ ଭିଡିଓ ସୁଟ୍ କରି ବ୍ଲାକମେଲ ଅଭିଯୋଗ। ସାଂଘାତିକ ଅଭିଯୋଗ କରି ମହିଳା ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ। ସିରିଏଲରେ କାମ ଦେବାକୁ କହି ରିଙ୍କୁ ନାୟକ ନାମକ ଜଣେ ଯୁବକ ଡାକିଥିଲେ। ତେବେ ସୁଟିଂ ସେଟ୍ର ବାଥରୁମରେ ଭିଡିଓ ସୁଟ୍ କଲେ। ବିଭିନ୍ନ ସମୟରେ ଅଭିନେତ୍ରୀ ଜଣକୁ ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ଭିଡିଓ ଭାଇରାଲ କରାଇଦେବାକୁ ଧମକ ଦେଲେ। ନ୍ୟାୟ ପାଇଁ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ସମ୍ବଲପୁରରେ ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ। ବୁଢ଼ାରଜା ସ୍ଥିତ ହିମାଚଳ ଟ୍ରେଡର୍ସ ଇଲେକ୍ଟ୍ରୋନିକ୍ ଦୋକାନରେ ସିଟି ଜିଏସଟି ପକ୍ଷରୁ ଚଢ଼ାଉ କରାଯାଇଛି। ଜିଏସଟି ବିଭାଗର 3ଟି ଟିମ୍ ଗୋଦାମ ଏବଂ ଘର ସହିତ 3ଟି ସ୍ଥାନରେ ଚଢ଼ାଉ କରିଛି। ସମ୍ବଲପୁରରେ ଗ୍ରାହକଙ୍କୁ 3 ଟଙ୍କା ଫେରସ୍ତ ନ କରିବା ପଡ଼ିଛି ମହଙ୍ଗା। ଏଥିପାଇଁ 25,000 ଟଙ୍କା ଫାଇନ୍ ଦେବା ପାଇଁ ଜେରକ୍ସ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତ। ସୂଚନା ଅନୁସାରେ ସମ୍ବଲପୁର ସହରର ପ୍ରଫୁଲ୍ଲ କୁମାର ଦାସ ବୁଢ଼ାରଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନରେ ଗୋଟିଏ ଜେରକ୍ସ କପି ବାହାର କରିବା ପାଇଁ ଦୋକାନୀକୁ 5 ଟଙ୍କା ଦେବା ପରେ ଦୋକାନୀ ଜଣକ ଆଉ 3 ଟଙ୍କା ଦେଇନଥିଲେ। ତେବେ 3 ଟଙ୍କା ନ ଦେଇ ଦୋକାନୀ ଜଣକ ପ୍ରଫୁଲ୍ଲ ଦାସଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇ କେସ୍ କରିବା ପରେ ଖାଉଟି ଅଦାଲତ ଏନେଇ ଜେରକ୍ସ ଦୋକାନୀକୁ 25,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଏନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ମଦୁଆ ପ୍ରଧାନ ଶିକ୍ଷକଙ୍କର ଭିଡିଓ ହେଲା ଭାଇରାଲ। ସ୍କୁଲ ଆରମ୍ଭ ପୂର୍ବରୁ ବିଦ୍ୟାଳୟ ପରିସରରେ ମଦ୍ୟପାନ କରି ଗଡ଼ିଲେ ସାର୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗରଗଡ଼ବାହାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ମୁଣ୍ଡ ମଦ୍ୟପାନ କରି ସ୍କୁଲ ପରିସରରେ ଥିବା ଏକ ଗଛ ମୂଳରେ ପଡ଼ିଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ଆଉ ଏନେଇ ଖବର ପାଇବା ପରେ ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟକୁ ଆସି ଏହାର ଭିଡିଓ ଉତ୍ତୋଳନ କରିଥିଲେ, ଯାହା ଏବେ ସମଗ୍ର ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ଘଟଣା ସମ୍ପର୍କରେ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ସହରର ତୁଳସୀ ନଗରରେ ଟ୍ରକ୍ ଧକ୍କାରେ ଜଣେ ଛାତ୍ରୀ ଗୁରୁତର। ଗୁରୁତର ଛାତ୍ରୀ ଜଣକ ଯୁକ୍ତ 2 ଛାତ୍ରୀ ଆୟସା ଖଟୁଆ। ରକ୍ଷା ମନ୍ତ୍ରାଳୟର ଏକ ମିନି ଟ୍ରକ୍ ଧକ୍କା ଦେବାରୁ ଛାତ୍ରୀ ଜଣକ ଗୁରୁତର ଆହତ ହୋଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ସହରର ସର୍କିଟ ହାଉସ ରାସ୍ତାରେ ଡିପିଆର୍ ଅଫିସ ସମ୍ମୁଖରେ ଦୁର୍ଘଟଣା ଘଟିଥିଲା। ମିନି ଟ୍ରକ୍ଟି ଛାତ୍ରୀଙ୍କ ଡାହାଣ ଗୋଡ଼ ଉପରେ ମାଡ଼ିଯିବା ଫଳରେ ସେ ଗୁରୁତର ହୋଇଥିଲେ। ଦୁର୍ଘଟଣା ପରେ ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଗାଡ଼ି ଡ୍ରାଇଭରକୁ କାବୁ କରି ମାଡ଼ ମାରିଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ଗାଡ଼ିକୁ ଜବତ କରିଛି। ଏନ୍ଆଇଏ ଟାର୍ଗେଟରେ ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର। ଖଲିସ୍ତାନୀ ଗ୍ୟାଙ୍ଗକୁ ନିପାତ କରିବା ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଜାତୀୟ ତଦନ୍ତକାରୀ ସଂସ୍ଥାର ବଡ଼ ଚଢ଼ାଉ। ଏକକାଳୀନ 6ଟି ରାଜ୍ୟର 50ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ ଟିମ୍। ବରିଷ୍ଠ ଅଧିକାରୀଙ୍କ ସହିତ ବଡ଼ ବଡ଼ ଟିମ୍ ଏହି ଯାଞ୍ଚରେ ସାମିଲ ହୋଇଛନ୍ତି। ଗତ କିଛି ଦିନ ଧରି ଖଲିସ୍ତାନୀ ଆତଙ୍କବାଦୀ ଏବଂ ଶିଖ ଫର ଜଷ୍ଟିସ୍ ମୁଖ୍ୟ ଗୁରପୱନ୍ତ ସିଂ ପନ୍ନୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏନ୍ଆଇଏ। ଖଲିସ୍ତାନୀ ନେଟୱାର୍କ ବିରୋଧରେ ଏହି ଛାନଭିନ ଜାରି ରହିଛି। ପାଣ୍ଠି ଯୋଗାଡ଼ ସହିତ ଅନ୍ୟ ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରର ମୃତ୍ୟୁ ପରେ ବିବାଦ ଦେଖାଦେଇଛି। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଟେରର ଲିଙ୍କ। ଏଭଳିକି ବିଦେଶରେ ଥିବା 19 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଏନ୍ଆଇଏ। ସମ୍ପୃକ୍ତ ଆତଙ୍କବାଦୀଙ୍କର ଲିଙ୍କ ଦେଶ ଭିତରେ ଅନେକ ଗ୍ୟାଙ୍ଗ ସହିତ ଥିବାରୁ ସେ ନେଇ ଆରମ୍ଭ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏଭଳିକି ଆସନ୍ତା 5 ଓ 6 ତାରିଖରେ ଦିଲ୍ଲୀରେ ରହିଛି ବଡ଼ ବୈଠକ, ଯେଉଁଥିରେ ଏନ୍ଆଇଏର ଆଇବି ଏବଂ ଏଟିଏସ୍ ଅଧିକାରୀ ମଧ୍ୟ ସାମିଲ ହେବେ। ଜାତିସଂଘରେ ନମସ୍ତେ ଭାରତ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ମହାସଭାରେ ନମସ୍ତେ ଭାରତ କହି ଅଭିଭାଷଣ ଆରମ୍ଭ କରିଥିଲେ। ଏହି ଅଭିଭାଷଣରେ ଆତଙ୍କବାଦ, କଠୋରପନ୍ଥୀ ଏବଂ ହିଂସା ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ସେ। ଜୟଶଙ୍କର ଆହ୍ୱାନ ଦେଇଥିଲେ କି ବିଶ୍ୱରୁ ଆତଙ୍କବାଦ, କଠୋରପନ୍ଥୀ ଏବଂ ହିଂସାକୁ ହଟାଇବାକୁ ହେଲେ ସବୁ ଦେଶ ଏକାଠି ଆସିବା ଦରକାର। ସେହିପରି ନିଜର ଭାଷଣରେ କାନାଡା ପ୍ରସଙ୍ଗ ଉଠାଇବା ସହିତ କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ଦେଶ ମୁଣ୍ଡ ପରାଇବା ଠିକ୍ ନୁହେଁ ବୋଲି ସଫା ସଫା କହିଥିଲେ ଜୟଶଙ୍କର। ସେହିପରି ସବୁ ସମସ୍ୟାର ସମାଧାନ କେବଳ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି କହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭାଷଣ ଶେଷ କରିବା ବେଳେ ଇଣ୍ଡିଆ that is Bharat ବୋଲି କହିଥିଲେ ସେ। ଦୁଇ ନାବାଳକଙ୍କ ମୃତଦେହ ମିଳିବା ପରେ ପୁଣି ଅଶାନ୍ତ ହୋଇପଡ଼ିଛି ମଣିପୁର। ଦୁଇ ନାବାଳକଙ୍କୁ ହତ୍ୟା ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ମଣିପୁରରେ ମୋବାଇଲ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏ ପ୍ରତିବନ୍ଧକ ଆସନ୍ତା ରବିବାର ଯାଏଁ ବଳବତ୍ତର ରହିବ। ହତ୍ୟା ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ। ହଜାର ହଜାର ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଆଡ଼କୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତେବେ ସୁରକ୍ଷାକର୍ମୀମାନେ ବଳପୂର୍ବକ ଅଟକାଇଥିଲେ ପୋଲିସ। ସେଥିପାଇଁ ପୋଲିସ ନାକେଦମ ହେବାକୁ ପଡ଼ିଥିଲା। ଭିଡ଼ ଉପରକୁ ଲୁହବୁହା ଗ୍ୟାସ୍, ସ୍ମୋକ୍ ବମ୍ ପ୍ରୟୋଗ କରାଯାଇଥିଲା। ହତ୍ୟା କରାଯାଇଥିବା ଜଣେ ଛାତ୍ର ଓ ଛାତ୍ରୀ ଗତ ଜୁଲାଇ ମାସରୁ ନିଖୋଜ ଥିଲେ। ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତାଧସ୍ତିରେ 10ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା କୁହାଯାଉଛି। ଯେତେବେଳେ ମେଇଟି ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ପିକ୍ରେ ଥିଲା, ମୃତଦେହ ମିଳିବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଆଉ ପ୍ରଶ୍ନ କରିଛନ୍ତି କେଉଁ ଭୁଲ ପାଇଁ ଦୁହିଁଙ୍କୁ ହତ୍ୟା କରାଯାଇଛି। କୁହାଯାଇଛି ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ, ଏକ ବାଇକ୍ରେ ବୁଲୁଥିଲେ ଆଉ ତାପରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଏଭଳି ଘଟଣା ପରେ ପୁଣି ରାଜ୍ୟରେ ଅଶାନ୍ତି ଦେଖାଦେଇଛି। ତେବେ ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ସେହିପରି ଦୁଇ ଜଣଙ୍କ ଅପହରଣ ହତ୍ୟା ଘଟଣାର ତଦନ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ତ୍ୱରିତ ଏବଂ ନିର୍ଣ୍ଣାୟକ ତଥ୍ୟ ହାସଲ ପାଇଁ ମାମଲାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ଉତ୍ତର ପୂର୍ବ ମଣିପୁରର ମେଇଟେଇ ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ଲାଗି ରହିଥିଲା, ଯେଉଁଥିରେ 175ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଶହ ଶହ ଲୋକ ଆହତ ହୋଇଥିଲେ। ଇରାକରେ ଭୟାବହ ଅଗ୍ନିକାଣ୍ଡ, ଚାଲିଗଲା 114 ଜଣଙ୍କ ଜୀବନ। ଉତ୍ତର ଇରାକରେ ଘଟିଛି ଅଭାବନୀୟ ଘଟଣା। ବାହାଘର ପାଇଁ ନିର୍ମାଣ ହେଉଥିବା ଏକ ମଣ୍ଡପରେ ନିଆଁ ଲାଗିବା ଫଳରେ 114 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ 150 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ମୋସୁଲ ସହର ସାମ୍ନାକୁ ଆସିଛି ଏଭଳି ଘଟଣା। ସ୍ଥିତି ଏଭଳି ହୋଇଥିଲା ଯେ ଆମ୍ବୁଲାନ୍ସରେ ଲୋକଙ୍କୁ ନେବା କଷ୍ଟକର ହୋଇପଡ଼ିଥିଲା। ନିଆଁର ମାତ୍ରା ଏତେ ଭୟାବହ ଥିଲା ଯେ ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଦେଖୁ ଦେଖୁ ପୋକ ମାଛି ଭଳି ଲୋକଙ୍କର ଜୀବନ ଚାଲିଯାଇଥିଲା। ଏଭଳିକି ଲୋକଙ୍କୁ ଉଦ୍ଧାର କରିବା ପାଇଁ 8ରୁ 10 ଘଣ୍ଟା ସମୟ ଲାଗିଥିଲା। ଅନେକ ଜୀବନ ବିକଳରେ ଧାଁ ଦୌଡ଼ କରିବାକୁ ଲାଗିଥିଲେ। ବାହାଘର ପାଇଁ ଆସିଥିବା ଆତସବାଜିରୁ ଏ ନିଆଁ ଲାଗିଥିବା ଜଣାପଡ଼ିଛି। ହଠାତ୍ ନିଆଁ ଲାଗିବା ଫଳରେ ହୁ ହୁ ହୋଇ ଜଳିବାକୁ ଲାଗିଥିଲା ପେଣ୍ଡାଲଟି। ମଣ୍ଡପ ଉପରୁ ତଳକୁ ଖସୁଥିଲା ବଡ଼ ବଡ଼ ନିଆଁ ପେଣ୍ଡୁଳା। ଆଉ ନିଆଁ ପେଣ୍ଡୁଳା ପଡ଼ିବା ପରେ ଲୋକେ ଧାଁ ଦୌଡ଼ କରୁଥିଲେ। ଅନେକ ଆହତ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ସ୍ଥାନୀୟ ପ୍ରଶାସନ। କରୋନା ଠାରୁ ଅଧିକ ମାରାତ୍ମକ କୁହାଯାଉଥିବା ଡିଜିଜ୍ ଏକ୍ସକୁ ନେଇ ବରିଷ୍ଠ ଚିକିତ୍ସା ବିଜ୍ଞାନୀମାନେ ଚର୍ଚ୍ଚା କରୁଛନ୍ତି। ରାଜଧାନୀ ସ୍ଥିତ ସମ୍ ହସ୍ପିଟାଲ ରେମାଟୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା କହିଛନ୍ତି, ଏହା କରୋନା ଠାରୁ 20 ଗୁଣା ମାରାତ୍ମକ। ତେଣୁ ବିଶେଷଜ୍ଞମାନେ ଭାଇରସ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କେଉଁ ରୂପରେ ମହାମାରୀ ଆସିପାରେ ତାହା ସ୍ପଷ୍ଟ ହୋଇନାହିଁ। ଭାଇରସ ନା ଫଙ୍ଗସ ନା ବ୍ୟାକ୍ଟେରିଆ ରୂପରେ ଆସିପାରେ ତାହା ଏବେଠାରୁ କହିହେବ ନାହିଁ। ସେପଟେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ତଥା କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଭରତ ପାଣିଗ୍ରାହୀ କହିଛନ୍ତି, ଏହା ଭାଇରସ ରୂପରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ ପୁଣି 6 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 40ଟି ନମୁନା ଟେଷ୍ଟ କରାଯାଇଥିଲା, ସେଥିରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 250 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହେଲେଣି। ବର୍ତ୍ତମାନ ସୁଦ୍ଧା ସମସ୍ତ ରୋଗୀ ସୁସ୍ଥ ଥିବାବେଳେ ଜଣେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଲୋକଙ୍କୁ ସଚେତନତା ଅବଲମ୍ବନ କରିବା ପାଇଁ ବୁଝାଯାଉଛି। ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ 3 ପୋଜିସନରେ ଗୋଲ୍ଡ ଜିତିଲେ ସିଫ୍ଟ କୌର ଶର୍ମା। ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି ସିଫ୍ଟ କୌର ଶର୍ମା। ଆଉ ସମାନ ଇଭେଣ୍ଟରେ ଆଶା ଚୌକସି ଜିତିଛନ୍ତି ବ୍ରୋଞ୍ଜ ପଦକ। ପୂର୍ବରୁ ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ପଦକ ଜିତିଥିଲେ ମନୁ ଭାକର ଏବଂ ଇଶା ସିଂ, ରିଦିମ ସାଙ୍ଗୱାନ। 1759 ପଏଣ୍ଟ ସହିତ ଚୀନ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି। ପୂର୍ବରୁ ମହିଳା 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ରୌପ୍ୟ ମିଳିଥିଲା। ସିଫ୍ଟ କୌର, ଆଶି ଚୌକସି, ମାନିନୀ କୌଶିକ ମେଡାଲ ଜିତିବାରେ ସଫଳ ହୋଇଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା 18କୁ ବୃଦ୍ଧି ପାଇଛି, ଯେଉଁଥିରେ 5ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 8ଟି ବ୍ରୋଞ୍ଜ ପଦକ ରହିଛି। ଆଉ ସପ୍ତମ ତାଲିକାର ସପ୍ତମ ସ୍ଥାନରେ ରହିଛି। ପଦକ ତାଲିକାର ସପ୍ତମ ସ୍ଥାନରେ ରହିଛି ଭାରତ। ଗୋଟିଏ ମ୍ୟାଚ୍ରେ ସବୁ ରେକର୍ଡ ଭାଙ୍ଗିଛି। ଏସିଆନ୍ ଗେମ୍ର ଟି20 କ୍ରିକେଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଟି20 କ୍ରିକେଟରେ 300 ରନ୍, ଏସିଆନ୍ ଗେମ୍ରେ ଏଭଳି ରେକର୍ଡ କରିଛି ନେପାଳ କ୍ରିକେଟ ଟିମ୍। ମଙ୍ଗୋଲିଆ ବିପକ୍ଷ ଗ୍ରୁପ୍ ଏ ମ୍ୟାଚ୍ରେ ନେପାଳ ଏଭଳି କୀର୍ତ୍ତି ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ନେପାଳ 3 ୱିକେଟରେ 314 ରନ୍ କରିଥିଲା। ଦଳ ପକ୍ଷରୁ କୁଶାଲ ମାଲା 50ଟି ବଲ୍ରୁ 12ଟି ଛକା ଏବଂ 8ଟି ଚୌକା ସହାୟତାରେ 137 ରନ୍ ଇନିଂସ ଖେଳିଥିଲେ। ସେହିପରି ଅଧିନାୟକ ରୋହିତ ପୌଡେଲ 27 ବଲ୍ରୁ 6 ଛକା 2ଟି ଚୌକା ସହିତ 61 ରନ୍ କରିଥିଲେ। ହେଲେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦୀପେନ୍ଦ୍ର ସିଂଙ୍କର ଇନିଂସକୁ ନେଇ। ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଭାରତର ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି ସେ।